ଭାଇ, ଆ ଭିତରେ ମୋତେ ଡର ଲାଗିଲାଣି। ବାକି ଆମେ ଭିତରକୁ ଆଇଛୁ, ଦେଖନ୍ତୁ। ମନ୍ଦିର କ'ଣ ପାଇଁ କୁହନ୍ତି ସେଇଟା ମୁଁ ବାହାରକୁ ଗଲେ କହିବି, ମୁଁ ପରେ ଶୁଣିଲି। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଯାଉଛୁ ଭୁବନେଶ୍ୱରରେ ଥିବା ରାଜାରାଣୀ ମନ୍ଦିରକୁ। ସେଠିକିନା ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆମେ କେବେ ଦେଖିନୁ କି ଜାଣିନୁ ତା ବିଷୟରେ, କିନ୍ତୁ ଆମେ ଯାଉଛୁ। ବାକି ଯଦି ଆପଣମାନେ ବି ଦେଖିନାହାନ୍ତି ତ ଏଇ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିବେ, ଠିକ୍ ଅଛି? ଚାଲନ୍ତୁ।
ଯେହେତୁ ଆମେ ଭୁବନେଶ୍ୱରରେ ଅଛୁ, ସେଥିପାଇଁ ଆମେ ବାଇକ୍ରେ ଗଲୁ, କାହିଁକିନା ଆମେ ଯେଉଁଠି ରହୁଛୁ ସେଇଠୁ ନା 15 କିଲୋମିଟର ଦୂରରେ ରାଜରାଣୀ ମନ୍ଦିର। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ସେ ଜାଗାରେ। କଳ୍ପନା ଛକଠୁ ଟିକେ ଆଗକୁ ଏଇ ଜାଗାଟା, ଯେଉଁଟାକୁ ରବି ଟକିସ୍ ବୋଲି କୁହନ୍ତି। ଆଉ ସେଇଠୁ କିନା ଆମେ ତାପରେ ଟିକେଟ୍ କିଣିଲୁ। ବହୁତ ଲାଇନ୍ ତ ନଥିଲା, ହାଲକା ଲାଇନ୍ ଥିଲା। ଆଉ କିଛି ସମୟ ଠିଆ ହେଇସାରିଲା ପରେ ଆମକୁ ଫାଇନାଲି ମିଳିଗଲା ଟିକେଟ୍। ଆଉ ଟିକେଟ୍ ନେଇକି ଆମେ ଗଲୁ ଭାରି ଭିତରକୁ। ଆଉ ଭିତରର ନଜାରାଟା ବହୁତ ସୁନ୍ଦର ଦେଖାଯାଉଥିଲା। ମୋ ପାଗେଳି ବି କହୁଥିଲା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଖାଲି ଆମେ ଆସିନୁ, ଆମ ଭଳି ବହୁତ ସାରା ଲୋକ ଦୂର ଦୂରରୁ ଆସୁଛନ୍ତି ଏଠିକି ଦେଖିବାକୁ ଆଉ ବୁଲିବାକୁ। ଆଉ ଏଇଠିକିନା ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ କଲର୍ର ଗାର୍ଡ଼େନଟା ଆହୁରି ସୁନ୍ଦର ଦେଖାଯାଉଛି, ଯେଉଁଟାକି ମନ୍ଦିରକୁ ଆହୁରି ସୁନ୍ଦର କରିଦିଏ।
ତ ସାଙ୍ଗମାନେ, ଆମେ ମନ୍ଦିର ପାଖକୁ ଆସିଛୁ ଭାରି, ମନ୍ଦିର ଭିତରକୁ ଯାଇନୁ, ଠିକ୍ ଅଛି। ଆଉ ବାହାର ତ ମୁଁ ଆପଣଙ୍କୁ ଦେଖେଇଦେଲି, ବାକି ଏବେ ଭିତରକୁ ଯିବି। ଭିତରକୁ ଗଲେ କ'ଣ କେମିତି, ଆଉ ଭିତରେ କ'ଣ ପୂଜା ତ ହେଉନି, ମୁଁ ଶୁଣିଛି ପୂଜା ଫୂଜା କିଛି ନାହିଁ।
ଆମେ ଶୁଣିଛୁ କି ମନ୍ଦିର ଭିତରେ କିଛି ଠାକୁର ପୂଜା ପାଆନ୍ତିନି। ବାକି ମନ୍ଦିର ଭିତରକୁ ଗଲେ ଜଣା ପଡ଼ିବ ପୂଜା ପାଆନ୍ତି ସତ କି ମିଛ କ'ଣ।
ଆଉ ଆଉ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଉଛୁ, ଆମେ ତ ଏତେ କଥା ଜାଣିନୁ।
ଆପଣମାନେ ବି ଆମ ସହିତ ଦେଖିବେ।
ବାକି ଗଲେ ଆମେ ବି ଜାଣିବୁ, ଆପଣ ଯଦି ଦେଖିବେ ଆପଣ ବି ଜାଣିବେ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଦେଖିବା। ଯିବା ତା ଭିତରକୁ। ପାଣି ଗଳୁଛି।
ଭାଇ, ଆ ଭିତରେ ମୋତେ ଡର ଲାଗିଲାଣି। ଠାକୁର ତ ନାହାନ୍ତି, ପାଗେଳି ବି କହିଲାଣି। ବାକି ଆମେ ଭିତରକୁ ଆଇଛୁ, ଦେଖନ୍ତୁ, ଆ ଭିତରେ କିଛି ନାହିଁ। ମନ୍ଦିର ମାନେ ରାଜାରାଣୀ ମନ୍ଦିର କ'ଣ ପାଇଁ କୁହନ୍ତି ସେଇଟା ମୁଁ ବାହାରକୁ ଗଲେ କହିବି, ମୁଁ ପରେ ଶୁଣିଲି। ବାକି ଦେଖନ୍ତୁ, ମାନେ ମନ୍ଦିର କୁହନ୍ତି, କିନ୍ତୁ ଆ ଭିତରେ କିଛି ନାହିଁ, ଖାଲି ପଥରରେ ଆମର ତିଆରି ହେଇଛି, ଯେମିତି ପୁରୁଣା ମନ୍ଦିର ରହେ ସେଇଭଳିଆ।
ଭିତରେ କିଛି
କିନ୍ତୁ ତା ଭିତରେ ପ୍ରବଳ ଡର ଲାଗୁଛି, ସତ କଥା କହିବି। ଦେଖନ୍ତୁ ଆପଣ, ଏ ଦେଖନ୍ତୁ, ଭିତରୁ ବୁଲି ବୁଲି ବାହାରକୁ ଆସିଲୁ ହେଲା, ଭିତରେ କିଛି ନାହିଁ।
ଆପଣମାନେ ମନ୍ଦିର ଭିତରେ ତ ଦେଖିଲେ, ଏବେ ମନ୍ଦିର ବାହାର ଦେଖନ୍ତୁ। ମନ୍ଦିର ବାହାର ଦେଖିଲେ ଆପଣମାନେ ଜାଣିପାରୁଥିବେ କି କେତେ ପୁରୁଣା ମନ୍ଦିର। କିନ୍ତୁ କିଛି କିଛି ଜାଗା ମନ୍ଦିରରେ ଭାଙ୍ଗି ଯାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏସବୁ କାହିଁ କହୁଛି, କାହିଁକିନା ବହୁତ ପୁରୁଣା ମନ୍ଦିର ହେଲାଣି। ଜାଣିଥିବେ, ଯେଉଁ ଯେଉଁ ସବୁ ମନ୍ଦିର ପୁରୁଣା ଅଛି, ସେସବୁ ମନ୍ଦିର ମାନଙ୍କରେ କିଛି ନା କିଛି ତ ମାନେ ଭାଙ୍ଗିଥିବ, କିଛି ବି ହେଇଥିବ, ପଥରରେ ହେଇଛି ନା, ତ ସେଥିପାଇଁ। ଭିତରେ ମୁଁ ଆପଣମାନଙ୍କୁ କହିଥିଲି କି ବାହାରକୁ ଗଲା ପରେ ମୁଁ ଆପଣମାନଙ୍କୁ କହିବି କି ମନ୍ଦିରର ନାଁ କାହିଁକି ରାଜାରାଣୀ ମନ୍ଦିର ଆଉ ଷ୍ଟୋରି କ'ଣ। ଏଇଠି ନା ଲେଖା ହେଇଛି ଓଡ଼ିଆରେ, ହିନ୍ଦୀରେ ଆଉ ଇଂଲିଶରେ ଏଇ ମନ୍ଦିର ନାଁ ରାଜାରାଣୀ କାହିଁକି। କାହିଁକି ନା ଏଇ ମନ୍ଦିର ଶିବଙ୍କ ପାଇଁ ତିଆରି ହେଇଥିଲା, କିନ୍ତୁ ଯେହେତୁ ଏଠି ଠାକୁର ପୂଜା ପାଉନାହାନ୍ତି, ସେଥିପାଇଁ ଏ ପଥର ନାଁରେ ଏଇ ମନ୍ଦିର ନାଁ ଦିଆହେଇଛି ରାଜାରାଣୀ ମନ୍ଦିର।
ଆପଣମାନେ ତ ଦେଖିଲେ ମନ୍ଦିର ଭିତରେ ଠାକୁର ନାହାନ୍ତି, ଆଉ ତା ରିଜନଟା ବି ଆମେ କହିଲୁ ଆପଣମାନଙ୍କୁ, ବାହାର ବି ଦେଖେଇଲୁ। ଆଉ ତାପରେ କ'ଣ କହିବ?
ମନ୍ଦିର ଭିତରେ ତ ଠାକୁର ନାହାନ୍ତି ଦେଖିବା ପାଇଁ, କିନ୍ତୁ ଚାରିପଟ ବହୁତ ଭଲ ଅଛି ନା?
ହଁ।
ଚାରିପଟ ବହୁତ ଭଲ ଅଛି। ଯେଉଁମାନେ ଫଟୋ ଭିଡ଼ିଓ କରିବା ପାଇଁ ପସନ୍ଦ କରନ୍ତି, ବେଶୀ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ବନେଇବା ପାଇଁ, ଫଟୋ ଉଠାଇବା ପାଇଁ, ସେମାନଙ୍କ ପାଇଁ ଜାଗାଟା ବେଷ୍ଟ ରହିବ ମୋତେ ଲାଗୁଛି। କାରଣ ବହୁତ ବଢ଼ିଆ ଗାର୍ଡ଼େନ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ସୁନ୍ଦର, ମାନେ ଗୋଟେ ବଢ଼ିଆ ଲାଗୁଛି, ମାନେ କି ହଁ ଏମିତି ଜାଗାରେ ବସିଥିବ ତ ବସିଥିବ, ମାନେ ଯିବାକୁ ଇଚ୍ଛା ହବନି ସେଇଭଳିଆ ଆଉ।
ଗୋଟେ କିଛି ଜିନିଷଟା ହବନି, ସେଇଭଳିଆ। ଆଉ ବହୁତ ପରିବେଶଟା ବି ବହୁତ ଶାନ୍ତି ଲାଗୁଛି। ଏଠି ଆସିକି ଆରାମସେ ତମେ ବସିବ, ଟାଇମ୍ ସ୍ପେଣ୍ଡ କରିବ, ବଢ଼ିଆ ଲାଗିବ। ବାକି ଆପଣମାନେ ଆସନ୍ତୁ ଏଠିକି, ବୁଲେଇକି ଥରେ ଯାଆନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ, ଦେଖିବେ ଆଉ ଫଟୋ ଭିଡ଼ିଓ ବି କ୍ୟାପଚର୍ କରନ୍ତୁ। ବଢ଼ିଆ ଜାଗା ରହିବ ଫଟୋ ଭିଡ଼ିଓ ପାଇଁ।
ହଁ, ବାକି ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆସିନଥିଲେ ଆସନ୍ତୁ, ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ତ ଡେଲି ମିନି ବ୍ଲଗ୍ ପଡ଼ୁଛି, ଆଉ ପ୍ଲସ୍ ଆମେ ଚେଷ୍ଟା କରୁଛୁ କି ମାସକୁ 2ଟାରୁ 3ଟା ଜାଗା ଯାଇକି ବୁଲିବୁ। ଆଉ ଆପଣମାନେ ଦେଖିବେ, ଆମର ଇଚ୍ଛା ଅଛି ବହୁତ ଜାଗା ବୁଲିବାକୁ। ଯଦି ଆପଣ ଚାହୁଁଛନ୍ତି ଆପଣମାନେ ବି ଦେଖିବାକୁ, ତ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଠିକ୍ ଅଛି।
ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ହେଲା, ଆଜି ପାଇଁ ଏତିକି।
ଆଜି ପାଇଁ ଏତିକି।
ରହୁଛି।